ଇସୁକୁ ନେଇକି ଆମେ ଭୁବନେଶ୍ୱର LV Prasad I ହସ୍ପିଟାଲକୁ ନେଇକି ଯାଇଥିଲୁ। ତା ଆଖିରୁ ଟିକେ ପାଣି ଗଡ଼ୁଥିଲା, ମେଣ୍ଡୁଥିଲା। ତ ଡକ୍ଟର ଦେଖିଲେ, କହିଲେ ନାଇଁ, ଏକ୍ସରସାଇଜ୍ କରିବା ଦ୍ୱାରା ଚାଲିଯିବ, ଟେନସନ୍ ନେବାର କାରଣ କିଛି ନାହିଁ। ଆଉ ଏଠି ବାଲେଶ୍ୱରରେ ବହୁତ ଡକ୍ଟରଙ୍କୁ ଦେଖେଇଥିଲୁ, କିନ୍ତୁ କିଛି ଠିକ୍ ହେଲାନି। ତ ସେଥିପାଇଁ ନେଇକି ଗଲୁ। ତାପରେ ବହୁତ ଖୁସି ବି ଲାଗିଲା ଯାଇ ଛୁଆର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତାପରେ ମାଉସୀଙ୍କ ଘରକୁ ଗଲୁ। ମାଉସୀଙ୍କ ଟିକେ ଖାଇ ପିଇ ଆମେ ଗଲୁ ଏସ୍ପ୍ଲାନେଟ୍ ବୁଲିବାକୁ। ଆଉ ସେଠି ବହୁତ ମସ୍ତି ହେଲା। ଇସୁ ଫାଷ୍ଟ ଟାଇମ୍ ଗୋଟେ ନୂଆ ଜାଗା ଦେଖିଲା। ବହୁତ ମସ୍ତି କଲୁ ସମସ୍ତେ ମିଶିକି। Thank you Mister Das, କାହିଁକିନା ସେ ଇସୁକୁ ଧରିବାରେ ବହୁତ ହେଲ୍ପ କରିଥିଲେ। ଆଉ ଛୁଆ ଆଉ ମୁଁ ବହୁତ ଏନ୍ଜୟ କରିଥିଲୁ, କାରଣ କିଛି ଦିନ ପୂର୍ବରୁ ମିଷ୍ଟର ଦାସ ଏସ୍ପ୍ଲାନେଟ୍ ଯାଇଥିଲେ ବୁଲିବାକୁ। ତେଣୁ ତାଙ୍କର ଆଉ ବୁଲିବାର କ'ଣ ଆବଶ୍ୟକ ଅଛି? ତ ଆମେ ମସ୍ତି କରିଥିଲୁ, ସେ ଆମକୁ ଦେଖିକି ଏନ୍ଜୟ କରିଥିଲେ। ତ ଏଠି ସେ ଖାଇବାକୁ ଗଲେ ବାହାରକୁ। ଆମେ ମା ପୁଅ କ'ଣ କରିବୁ, କିଛିଟା ମସ୍ତି। ତ ଇସୁ ଚାହୁଁଥିଲା ତାକୁ ତଳେ ଛାଡ଼ିଦେଲେ ସେ ତା କିଛି ଖେଳିଥାନ୍ତା, କିନ୍ତୁ ଇସୁକୁ ଏବେ ବର୍ତ୍ତମାନ 6 ମାସ ହେଲା, ତ ସେ ଚାଲିବା ଶିଖିନି, ତ କ'ଣ କରିବ? ତାକୁ ଧରିକି ମା ପୁଅ ମସ୍ତି କରୁଥିଲୁ ଆଉ ଅପେକ୍ଷା କରୁଥିଲୁ ମିଷ୍ଟର ଦାସ କେତେବେଳେ ଆସିବେ। ଆପଣମାନେ ଜାଣିଛନ୍ତି କି ଏଠି କ୍ୟାମେରାମ୍ୟାନ୍ କିଏ? ମାନେ ମିଷ୍ଟର ଦାସଙ୍କ ସାଙ୍ଗ, ମୋ ଭାଇ, ଇସୁର ମାମୁଁ, ମାନେ ମୋ ବାପି ଭାଇ। ଇଚ୍ଛା ତ ହେଉଥିଲା ଆଉ କିଛି ସମୟ ଏଠି ମସ୍ତି କରିବା ପାଇଁ, କିନ୍ତୁ ସମୟର ନିର୍ଦ୍ଦେଶ, ଘରକୁ ଫେରିବାର ଥିଲା। ତ ପୁଣି ଘରକୁ ଆସିଲୁ ଏତେ ଗୁଡ଼ାକ ବାଟ, ଆଉ ବହୁତ ମଜାମସ୍ତି ବି ହେଲା ସେଠି। ଲାଷ୍ଟରେ ଇସୁକୁ ମୁଁ ଧରିଲି, ଗାଡ଼ି ପାଖକୁ ଆସିଲି, ଆଉ ମିଷ୍ଟର ଦାସ ମୋ ପର୍ସକୁ ଧରିକି ସେ ଆଗେ ଆଗେ ଗାଡ଼ି ପାଖକୁ ଗଲେ। Thank you.